ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କ ସେନାପତି ମଙ୍ଗଳ ଗ୍ରହ ସାହସ, ପରାକ୍ରମ, ଭୂମି, ଭବନ ଓ ବିବାହର କାରକ ଅଟନ୍ତି। ଜୁନ ମାସରେ ମଙ୍ଗଳ ଗ୍ରହଙ୍କ ସ୍ଥିତି ଖୁବ୍ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ରହିବ। ମେ 31ରେ ମଙ୍ଗଳ ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିବେ, ଯାହାଫଳରେ ବିଶେଷ ରାଜଯୋଗ ସୃଷ୍ଟି ହେବ। ଏହାର ପ୍ରଭାବ 12ଟି ରାଶି ଉପରେ ପଡ଼ିବ। ଏହାର ପ୍ରଭାବ ଜୁଲାଇ 12 ପର୍ଯ୍ୟନ୍ତ ରହିବ। ଏହି ସମୟରେ ଚାରୋଟି ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏମାନଙ୍କ ବ୍ୟବସାୟରେ ଲାଭ ହେବ, ସାହସ ପରାକ୍ରମ ବୃଦ୍ଧି ପାଇବ, ଫଳରେ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ବୈବାହିକ ଜୀବନରେ ହସଖୁସି ରହିବ। ତେବେ ଆସନ୍ତୁ ଏହି ରାଶିଗୁଡ଼ିକ ସମ୍ପର୍କରେ ଜାଣିବା। ମେଷ ରାଶି। ମଙ୍ଗଳ ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିବେ। ମଙ୍ଗଳ ମେଷ ରାଶିର ସ୍ୱାମୀ। ଏହି ବିଶେଷ ରାଜଯୋଗ କାରଣରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଖୁବ୍ ଲାଭ ମିଳିବ। ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଧନ ସହ ମାନ ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟୀମାନେ ଲାଭବାନ ହେବେ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ହେବ। ପଦୋନ୍ନତି ହେବ। ହଠାତ୍ ଧନ ମିଳିବାର ସମ୍ଭାବନା ରହିଛି। ଆୟରେ ବୃଦ୍ଧି ହେବ। ସଞ୍ଚୟ କରିବେ। ବିଦେଶ ଯିବାର ସୁଯୋଗ ମିଳିବ। ମିଥୁନ ରାଶି। ଏହି ରାଶିଙ୍କୁ ମଧ୍ୟ ଭଲ ଲାଭ ମିଳିବ। ଚାକିରି ବ୍ୟବସାୟରେ ଲାଭ ମିଳିବ। ଉତ୍ଥାନ ପତନ ପରେ ମଧ୍ୟ ସଫଳତା ମିଳିବ। ଉଚ୍ଚଶିକ୍ଷାର ସ୍ୱପ୍ନ ପୂରଣ ହେବ। ନିବେଶ ପାଇଁ ଉତ୍ତମ ସମୟ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମୀନ ରାଶି। ମଙ୍ଗଳଙ୍କ ରାଶି ପରିବର୍ତ୍ତନରେ ଏହି ରାଶି ବ୍ୟକ୍ତି ବିଶେଷଙ୍କର ଧନ ଲାଭ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ମାନସିକ ଶାନ୍ତି ମିଳିବା ସହ ସମ୍ପର୍କ ଉତ୍ତମ ହେବ। ଧାର୍ମିକ କାର୍ଯ୍ୟରେ ଲାଭବାନ ହେବେ।